2024 ଯୁକ୍ତ 2 ପରୀକ୍ଷା ପାଇଁ ସୁରକ୍ଷା ପ୍ରସ୍ତୁତି ଆରମ୍ଭ। ଡିସେମ୍ବର 15 ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ର, ପ୍ରଶ୍ନପତ୍ର, ଷ୍ଟ୍ରଙ୍ଗ ରୁମ୍ର ସିସିଟିଭି କାର୍ଯ୍ୟକ୍ଷମ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ମଙ୍ଗଳବାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। ପରୀକ୍ଷା ସମୟରେ ସିସିଟିଭି ଲାଇଭ୍ ଷ୍ଟ୍ରିମିଂ ସିଏଚଏସଇ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଲିବ। ଆସନ୍ତା ଫେବୃଆରୀ ମାସ ତୃତୀୟ ସପ୍ତାହରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ପରୀକ୍ଷା ବ୍ୟବସ୍ଥାକୁ ତ୍ରୁଟିମୁକ୍ତ କରିବା ଲାଗି ଏବେଠାରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଶୃଙ୍ଖଳିତ ପରୀକ୍ଷା କରିବା ଲାଗି ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଉଛି ସିଏଚଏସଇ। ଏଥିଲାଗି ପ୍ରଶ୍ନପତ୍ର ରଖିବା ପାଇଁ ହୋଇଥିବା ପରୀକ୍ଷା ପରିଚାଳନା ହବ୍ ବା ଇଏମଏଚ୍ ର ଗତବର୍ଷ ଠାରୁ ଲାଗିଥିବା ସିସିଟିଭି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ନୂଆ କରି ହେବାକୁ ଥିବା ପରୀକ୍ଷା ସେଣ୍ଟରର ଇଏମଏଚ୍ ଓ ପରୀକ୍ଷା ହଲରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରର ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷା ହଲରେ ସିସିଟିଭି ସିଷ୍ଟମ ଇନଷ୍ଟଲ କରାଯିବ। ଡିସେମ୍ବର 15 ସୁଦ୍ଧା ଏ ସମସ୍ତ ତଥ୍ୟ ସାମ୍ସ ଇ ସ୍ପେସରେ ଦେବାକୁ କୁହାଯାଇଛି। ନଚେତ୍ ପରୀକ୍ଷା କେନ୍ଦ୍ର ପାଇଁ ଅନୁମତି ଦିଆଯିବ ନାହିଁ।